ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୁଡ଼ ଆରିସା ପିଠା। ଯଦି ଆପଣ ପ୍ରଥମ ଥର ଆରିସା ପିଠା ବନାଉଛନ୍ତି, ତ ଏ ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ। ଗୁଡ଼ ପାଗ କିପରି କରିବେ ଆଉ ଚାଉଳ ଚୁନା କିପରି କରିବେ, ଯଦି ଏଇଭଳି ଆପଣ କରିବେ, 100% ଆପଣଙ୍କର ଆରିସା ପିଠା ପରଫେକ୍ଟ ବନିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଅଧିକ ପରିମାଣରେ ବନେଇଛି। ତ ମୁଁ ଏଇଠି 2 କେଜି ଅରୁଆ ଚାଉଳ ନେଇଛି। ତାକୁ 4ରୁ 5 ଥର ଭଲସେ ଧୋଇ ନେଲା ପରେ 24 ଘଣ୍ଟା ପର୍ଯ୍ୟନ୍ତ ଚାଉଳଟାକୁ ଭଲସେ ଭେଦେଇ ନେଇଥିଲି। ଯେତେ ଭଲସେ ଭେଦିବ ଚାଉଳଟା, ଆମର ଆରିସା ପିଠାଟା ବହୁତ ଭଲ ବନିଥାଏ। ତ ଚାଉଳଟା ଆମର ଭେଦି ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଘରେ ତାକୁ ଶୁଖେଇ ନେବା। ଖରାରେ ବିଲକୁଲ ବି ଶୁଖେଇବାନି, ଫ୍ୟାନ୍ ତଳେ ହିଁ ଶୁଖେଇବା। ଭଲସେ ଚାଉଳଟା ଆମର ଟିକେ ଶୁଖିଗଲା ପରେ, ବେଶୀ ଡ୍ରାଏ ବି କରିବେନି, ତ ଓଦାଳିଆ ଥିବ ସେ ଚାଉଳଟା। ତାପରେ ଆମେ ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିକି ଏମିତି ଚୁନା ବାହାର କରିନେବା। ଆଉ ଚୁନାଟା ଆପଣ ବିଲକୁଲ ବି ପ୍ଲେନ୍ କରିବେନି, ଟିକେ ଖଦଡ଼ା ହିଁ ରହିବ। ତ ଏଇଭଳି ଆମର ଚୁନାଟାକୁ ରଖିବେ। ତ ଚାଉଳ ଚୁନାଟା ଆମର ଏଇଭଳି ଯଦି ଏଇ ପ୍ରୋସେସ୍ରେ କରିବେ, ତାହେଲେ ପିଠାଟା ଆମର ବହୁତ ଭଲସେ ବନିଥାଏ ଆଉ ବିଲକୁଲ ବି ଭାଙ୍ଗି ନଥାଏ। ତ ଏବେ ଆମେ କ'ଣ କରିବା ନା, ଗୁଡ଼ଟାକୁ ପାଗ କରିନେବା। ତ ମୁଁ ଏଇଠି ଚାଉଳ 2 କେଜି ନେଇଛି, ତ ସେଥିପାଇଁ ମୁଁ ଏଇଠି 2 କେଜି ଗୁଡ଼ ନେଉଛି। ଗୁଡ଼ଟାକୁ ଭଲସେ ଏମିତି ମୁଁ ପାଗ କରି ନେଉଛି। ସେଥିରେ ବିନା ପାଣି ଦେଇକି ଆମେ ତାକୁ ସେ ଗୁଡ଼ଟାକୁ ମେଲ୍ଟ କରିନେବା। ଏବେ ଦେଖନ୍ତୁ, ଗୁଡ଼ଟା ଆମର ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ମୁଁ ଏଇଠି ଆରିସା ପିଠାଟା ନରମ ପାଗ କରିବି, ତ ସେଥିପାଇଁକି ଗୁଡ଼ଟା ଆମର ଦେଖନ୍ତୁ, ଜଷ୍ଟ ଖାଲି ଟିକେ ଅଠାଳିଆ ହାତରେ ଏମିତି ଲାଗୁଥିବ, ବିଲକୁଲ ବି ତାର ବାହାର କରିବେନି, ତ ଅଠାଳିଆ ଲାଗୁଥିବ। ତ ତାପରେ ଆମେ କ'ଣ କରିବା ନା, ସେଇ ଷ୍ଟେଜ୍ରେ ଚୁନାକୁ ପକାଇ ନେବା। ଏବେ ସେଥିରେ ଗୋଟେ ହାତରେ ଚୁନାକୁ ଏମିତି ଅଳ୍ପ ଅଳ୍ପ କରି ପକାଇ ନେବା ଆଉ ତାପରେ ଆଉ ଗୋଟେ ହାତରେ ଭଲସେ ତାକୁ ଏମିତି ଜନ୍ତି ନେବା। ତ ଦୁଇ ଜଣ ହେଲେ ଏ ଆରିସା ପିଠାଟା ଯନ୍ତଣୀଟା ବହୁତ ଭଲ ହୋଇଥାଏ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବାସ୍, ଏଇଭଳି ଭାବରେ ଆମେ କ'ଣ କରିବା ନା, ସବୁ ଚୁନା ଗୁଡ଼ିକୁ ଏମିତି ଧୀରେ ଧୀରେ ପକାଇ ତାକୁ ଭଲସେ ଏମିତି ଜନ୍ତି ନେବା। ତ ଏବେ ଦେଖନ୍ତୁ, ଆମର ଯନ୍ତଣୀଟା ବହୁତ ବଢ଼ିଆ ସେ ଆମର ହେଇଯାଇଛି। ଯେତେବେଳେ ଆପଣ ଚୁନାଟା କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ହିଁ ତାକୁ ଆରିସା ପିଠା ବନେଇବେ ଆଉ ଯେମିତିକି ଆମର ଚୁନାଟା ନ ଶୁଖିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତ ଏହିସବୁ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଲେ ଆମର ଆରିସା ପିଠା ପୁରା ପରଫେକ୍ଟ ବନିଥାଏ, ବିଲକୁଲ ବି ଫାଟି ନଥାଏ କି ଭାଙ୍ଗି ନଥାଏ। ଏ ଆରିସା ପିଠାରେ ଚାଉଳ ଆଉ ଗୁଡ଼ର ପରିମାଣ ସେମ୍ ରହିବ। ତେଣୁ ଏବେ ଦେଖନ୍ତୁ, ଆମର ଯନ୍ତଣୀଟା ବହୁତ ବଢ଼ିଆ ସେ ହେଇଯାଇଛି। ତାକୁ ଆମେ କ'ଣ କରିବା ନା, ଚୁଲିରୁ ଓହ୍ଲେଇ ନେବା ଆଉ ତାକୁ ଟିକେ ଥଣ୍ଡା ହେଲା ପରେ ସେଇଟା ଆମର ଆହୁରି ଡ୍ରାଏ ହେଇଯାଇଥାଏ। ତାପରେ ଆମେ ତାକୁ କ'ଣ କରିବା ନା, ଗୋଟେ କଦଳୀ ପତ୍ରରେ ଅଳ୍ପ ଏମିତି ବାହାର କରିକି ଟିକେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଯେମିତିକି ଆମେ ହାତରେ ଧରିପାରିବା, ତ ସେଇଭଳି ଅବସ୍ଥା ହେଲେ ତ ତାକୁ ଆମେ ତାପରେ ଆମେ ଛୋଟ ଛୋଟ କରି ପିଠା ଗଢ଼ି ନେବା। ପିଠାର ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି ତାକୁ ଗଢ଼ି ନେବେ। ତ ତାପରେ ଆମେ କ'ଣ କରିବା ନା, ଏଇଠି ତେଲକୁ ପ୍ରଥମେ ଏମିତି ଗରମ କରିନେବା। ତ ତେଲଟା ଭଲସେ ଗରମ ହେଲା କି ନାହିଁ ଜାଣିବା ପାଇଁ ପିଠଉରୁ ଅଳ୍ପ ଟିକେ ଏମିତି ପକାଇ ନେବା। ଏବେ ତେଲଟା ଆମର ବଢ଼ିଆ ସେ ଗରମ ହେଇଯାଇଛି। ଏବେ କ'ଣ କରିବା ନା, ସେଇ ତେଲରେ ଅଳ୍ପ ଟିକେ ଲୁଣ ପକାଇ ନେବା। ତ ଲୁଣ ପକାଇବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଆରିସା ପିଠାଟା ଅଧିକ ତେଲଟା ପିଇଥାଏ, ତ ସେଇ ତେଲଟା ଆମର ବେଶୀ ପିଇନଥାଏ, ତ ମାନେ ଆରିସା ପିଠାଟା ଆମର ବେଶୀ ତେଲ ଲାଗିନଥାଏ। ତ ଏବେ କ'ଣ କରିବା ନା, ଗୋଟେ ଗୋଟେ କରି ସେ ପିଠାକୁ ପକାଇ ଛାଣି ନେବା। ଏକାବେଳେ ଆମେ ଅଧିକ ବିଲକୁଲ ବି ପକାଇବାନି। ଗୋଟେ ଗୋଟେ କରି ତେଲରେ ପକାଇଲେ ପିଠାଟା ଆମର ବଢ଼ିଆ ସେ ଫୁଲିଥାଏ। ଏବେ ଦେଖନ୍ତୁ, ପୁରୀ ଭଳିଆ ହିଁ ଆମର ପୁରା ଏ ପିଠାଟା ପୁରା ଫୁଲିଗଲା। ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଏଇ ପ୍ରୋସେସ୍ରେ ଆପଣ ଯଦି ଆରିସା ପିଠା ବନେଇବେ, ତାହେଲେ ପ୍ରଥମ ଥରରେ ବି ଆପଣଙ୍କର ଆରିସା ପିଠା ବହୁତ ବଢ଼ିଆ ବନିବ, ବିଲକୁଲ ବି ଭାଙ୍ଗିବନି କି ଫାଟିବନି କି ଗୋଟେ ବି ତା ଦେହରୁ ଖରାପ ବି ହେବନି। ତ ଏଇଭଳି ଭାବରେ ଆମେ ସବୁ ଆରିସା ପିଠା ଗୁଡ଼ିକୁ ଏମିତି ଛାଣି ନେବା। ଦେଖନ୍ତୁ, ସବୁ ପିଠା ଗୁଡ଼ିକ ମୋର ବଢ଼ିଆ ସେ ଫୁଲି ଯାଉଛି। ପିଠାକୁ ଯେତେବେଳେ ଆପଣ ତେଲରେ ପକାଉଛନ୍ତି, ଯେ ପର୍ଯ୍ୟନ୍ତ ସେଇଟା ଫୁଲିକି ଆପେ ଆପେ ଉପରକୁ ନ ଉଠିଛି, ସେ ପର୍ଯ୍ୟନ୍ତ ଆମେ ସେ ପିଠାରେ ବିଲକୁଲ ବି ହାତ ମାରିବାନି। ଯେତେବେଳେ ସେଇଟା ଫୁଲିକି ଉପରକୁ ଉଠିବ, ଆମେ ତାପରେ ତାକୁ ଆରପଟ ସାଇଡ଼କୁ ଓଲଟେଇବା। ତାପରେ ଆମର ପିଠାଟା ଆମର ଦେଖନ୍ତୁ, ଦୁଇପଟ ସାଇଡ଼୍ ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ତାକୁ ବାହାର କରିନେବା। ଏମିତି ଆରିସା ପିଠା ବନେଇକି ଆପଣ ଷ୍ଟୋର୍ କରିକି 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ବି ଖରାପ ହୋଇନଥାଏ। ତ ଆଶା କରୁଛି ଆଜିର ଏଇ ଗୁଡ଼ ପାଗ ଆରିସା ପିଠା ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ହଁ, ପିଠାଟା ଯେତେବେଳେ ଆପଣ ତେଲରେ ପକାଉଛନ୍ତି, ତେଲଟା ଆମର ପୁରା ଭଲସେ ଗରମ ହେଇଥିବା ଦରକାର। ତେଲ ଯଦି ଆମର ଭଲସେ ଗରମ ହେଇନଥିବ, ତାହେଲେ ପିଠା ଆମର ଭଲସେ ଫୁଲିବ ନାହିଁ, ପିଠାଟା ଫାଟିଯିବାର ସମ୍ଭାବନା ଥାଏ। ପୁଣି ଦେଖାହେବ ଆଉ ଏକ ରେସିପି ସହ, ସେଇ ପର୍ଯ୍ୟନ୍ତ ରହୁଛି। Thank you.